କ'ଣଟା ହେଲା କି ଏତେ ଦରଦାମରେ ବଢ଼ିଲାଣି? ଚାଉଳ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ପନିପରିବା ବଢ଼ିଲା, ଚିନି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ପନିପରିବା ବଢ଼ିଲା, ସବୁ ତ ବଢ଼ିଲା, ଦରଦାମ ତ ହା ହାଇ ବଢୁଛି। ଇଆଡ଼େ ଆଇନ ଶୃଙ୍ଖଳା ଚାରିଆଡ଼େ ବଡ଼ ରେପ୍, ଚୋରି, ଛୋଟ ପିଲା ପ୍ରେଗନେଣ୍ଟ ଆରମ୍ଭ କରି ଇତ୍ୟାଦି। ଆମେ ଯେଉଁ ଚିତ୍କାର କଲୁ, ଆମେ ଯେଉଁ ଆନ୍ଦୋଳନ କଲୁ, ଆପଣଙ୍କ ଜରିଆରେ ଚିତ୍କାର କଲୁ, ତାଙ୍କ ଲୋକଲୋଚନକୁ ଆଣିଲୁ, ଦୃଷ୍ଟିକି ଆଣିଲୁ, ଯାହା ବିଜୁଳି ରେଟ୍ ବଢ଼େଇ ନାହାନ୍ତି, ତାକୁ ଧନ୍ୟବାଦ।
ବିଜୁଳି ରେଟ୍ ଯୋଉ ଛାଡ଼ କଥା କୁହାଯାଉଥିଲା, 300 ୟୁନିଟ୍ ପାଗଳା ବିଜୁଳି।
ସେ କିଛି କରିପାରିବେନି। ସେ କରିବେ, ସେ ତ ଅଳ୍ପ ଦିନ ଭିତରେ ପଳେଇବେ, ଆଉ ସେ କରିବେ କ'ଣ?
କୁଆଡ଼େ ପଳେଇବେ?
7 ପାରୁ ପଳେଇବେ। ଏ ଦେଖ ତମେ କ'ଣ ହେଉଛି, ମାର୍ଚ୍ଚ ଏଣ୍ଡିଂ, ଏପ୍ରିଲ ଲାଷ୍ଟ ସୁଦ୍ଧା ଏ ସରକାର ଥିବ ନା ନାହିଁ? ଦିଲ୍ଲୀରେ ନଥିବ ମୋଦି ସରକାର, ଏଠି ନଥିବ ମୋହନ ସରକାର।
ସରକାର
ସେ ଇଣ୍ଡିଆ ମେଣ୍ଟ ପୁରା ସିଆଡ଼େ ଷ୍ଟ୍ରଙ୍ଗ ହେଇ ଆଇଲାଣି। ତାମିଲନାଡୁରେ ଡିସିସନ୍ ନେଇଛନ୍ତି, ଏ ଦିଲ୍ଲୀରେ ଚାଲିଛି ଆଲୋଚନା। ତେଣୁ ଏପ୍ରିଲ ଲାଷ୍ଟ ସୁଦ୍ଧା ଗୋଟେ ଭାରତବର୍ଷରେ ବିରାଟ ପରିବର୍ତ୍ତନ ହେବ, ମୋଦି ସରକାର ନଥିବ। ସେ କେବଳ ବିହାର ପାଇଁ, ଆନ୍ଧ୍ର ପାଇଁ ଯେଉଁ ଷଡ଼ଯନ୍ତ୍ର କରି ଟଙ୍କା ଗୁଡ଼ିଏ ଲାଞ୍ଚ ଦେଇ ତାଙ୍କୁ 55,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, ଆଙ୍କୁ 62,000 କୋଟି, 20ଟା ଏମ୍ପି ଆମେ ଦେଇଛୁ, ଓଡ଼ିଶାରେ ଅଛ ଟଙ୍କାଟେ ନାହିଁ। ଇଆଡ଼େ କହୁଛେ ମହାନଦୀ ପାଣି ଆମେ ଆଲୋଚନା ଜରିଆରେ ସମାଧାନ କରିବୁ। ଆମେ କହିଲୁ ତମେ 20,000 କୋଟି ଖର୍ଚ୍ଚ ହେବ, ମହାନଦୀ ତଳେ ଗୋଟେ ବନ୍ଧ ଦେଇଦିଅ। ନରେନ୍ଦ୍ର ମୋଦି, ତମେ ଆଜି ଯଦି ପ୍ରାଇମ୍ ମିନିଷ୍ଟର ହେଇଛ, ଶାହ ଯଦି ତମେ ହୋମ୍ ମିନିଷ୍ଟର ହେଇଛ, ଓଡ଼ିଶା ପାଇଁ 20ଟା ଏମ୍ପି ତମକୁ ଦିଆହେଇଛି, ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଆପଣ ଦେଖିବେ ଏପ୍ରିଲ ଲାଷ୍ଟ ଆଡ଼ିକି ମୋଦି ସରକାର ନଥିବ କି ମୋହନ ସରକାର ନଥିବ।
ଲୋକମାନେ ହିଁ ଭୋଟ ଦେଇଛନ୍ତି ବିଜେପି, ଭାଙ୍ଗିଯିବ କେମିତି?
କେମିତି ଏମାନେ ମାନେ ଯଦି ଅନାସ୍ଥା ପ୍ରସ୍ତାବରେ କଟିବ, ସେ ଭାଙ୍ଗିବନି ଆଉ କ'ଣ ରହିବ?
ଏମାନେ ମାନେ କାହିଁକି ଅନାସ୍ଥା ପ୍ରସ୍ତାବ?
କ'ଣଟା ହେଲା କି ଏତେ ଦରଦାମରେ ବଢ଼ିଲାଣି? ଚାଉଳ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ପନିପରିବା ବଢ଼ିଲା, ଚିନି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ପନିପରିବା ବଢ଼ିଲା, ସବୁ ତ ବଢ଼ିଲା, ଦରଦାମ ତ ହା ହାଇ ବଢୁଛି। ଇଆଡ଼େ ଆଇନ ଶୃଙ୍ଖଳା ଚାରିଆଡ଼େ ବଡ଼ ରେପ୍, ଚୋରି, ଛୋଟ ପିଲା ପ୍ରେଗନେଣ୍ଟ ଆରମ୍ଭ କରି ଇତ୍ୟାଦି। ଇଆଡ଼େ ବେକାର ଯୁବକ ଯୁବତୀମାନେ ବୁଲିକି ଖାଲି ନିଶା ଖାଇଲେ, ବ୍ରାଉନ୍ ସୁଗର, ଗଞ୍ଜେଇ ଫଞ୍ଜେଇ, ଗୋଟେ ଅରାଜକତା ଚାଲିଯାଏ। ସରକାର ରହିବ କ'ଣ? ତାକୁ ଧର୍ମ ଏ ସରକାରକୁ ନେଇଯିବ, ଧର୍ମ ଆଉ ରଖେଇଦେବନି। ମହାପାପ ଭିତରେ ବୁଡ଼ିଗଲାଣି ମୋଦି ସରକାର।